କେବେ ମିଳିବ କ୍ଷତିପୂରଣ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ଆବାହକ ଜୟନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଉପରେ ଆଲୋଚନାରେ ଆପଣ ଅନେକ ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଅନେକ ଟିଭି ମିଡ଼ିଆରେ ମଧ୍ୟ ଆଲୋଚନା ହୋଇଛି। ତେବେ ଗତକାଲି ସରକାର ଯେଉଁ ପ୍ରକାଶ ପାଇଛି ଯେ ଗୋଟେ ମାସର ସମୟ ଅବଧି ବଢ଼ାଯାଇଛି ସତ୍ୟପାଠ ସରକାରଙ୍କ ତରଫରୁ, କମିଶନର ଅବଧି ବଢ଼ିବା ସହିତ ବା ସମୟ ବଢ଼ିବା ସହିତ ଆପଣଙ୍କର ଆଶା ବଢ଼ୁଛି ନା ଆଶା ଛିଡ଼ୁଛି ଯେ ପଇସା ଆପଣ ପାଇବେ ତ କ୍ଷତିଗ୍ରସ୍ତ ଜମାକାରୀମାନେ?
ଆମେ କନଫିଡେଣ୍ଟ, ଶେଷ ଜମାକାରୀ ପଇସା ପାଇବା ପର୍ଯ୍ୟନ୍ତ ଏ ମଞ୍ଚ ତାର ଆନ୍ଦୋଳନ ଜାରି ରଖିବ। ତଦନ୍ତ କମିଶନ, ମଦନ ମୋହନ ଦାସ କମିଶନ ପ୍ରଥମ ଥର ନଭେମ୍ବର 13ରେ ବିଜ୍ଞାପନ ଦେଲେ ଯେ ଜମାକାରୀମାନେ ତାଙ୍କ କ୍ଲେମ୍ ପର୍ପସ୍ରେ ଆବେଦନ କରନ୍ତୁ, ଯେଉଁଟା ଆମେ ଅତୀତରେ ଆନ୍ଦୋଳନ କରି ଆସୁଥିଲୁ। ତେଣୁ ମାନ୍ୟବର ତଦନ୍ତ କମିଶନକୁ ନିଶ୍ଚିତ ଧନ୍ୟବାଦ ଦେବୁ ଏବଂ ଡିସେମ୍ବର 31 ତାରିଖ ଭିତରେ ସେ ନେଇକି ତାକୁ ଯେଉଁ ଯାଞ୍ଚ ପ୍ରକ୍ରିୟା ଶେଷ କରେଇକି ଦେବା କଥା ହେଉଛି, ଜମାକାରୀମାନଙ୍କ ପାଇଁ ରେକମେଣ୍ଡେସନ୍ ଦେବା କଥା ଗଭର୍ଣ୍ଣମେଣ୍ଟକୁ। ଏବଂ ଏବେ ପୁଣି ମାନ୍ୟବର ତଦନ୍ତ କମିଶନ ତାକୁ ଆଉ ମାସଟେ ଘୁଞ୍ଚେଇଛନ୍ତି। ବର୍ତ୍ତମାନ ଘଟଣା ହେଉଛି, ମାନ୍ୟବର ତଦନ୍ତ କମିଶନ ହେଉଛନ୍ତି ସିଙ୍ଗଲ କମିଶନର, ତାଙ୍କ ପାଖରେ ମାତ୍ର 2 ଜଣ ଷ୍ଟାଫ୍। ସେଠି ଯଦି 40-50 ଆଉ ଇଏ ଏମ୍ପ୍ଲୟି ବସେଇକି ତାକୁ ୱାର୍ ଫୁଟିଂରେ ଯାଞ୍ଚ ପ୍ରକ୍ରିୟା, ଆଗେ ସର୍ଟିଂ ପ୍ରକ୍ରିୟା, ତାପରେ ହେଉଛି ଡିଷ୍ଟ୍ରିକ୍ଟମାନଙ୍କ ଜରିଆରେ ଯାଞ୍ଚ ପ୍ରକ୍ରିୟା ତାକୁ ତ୍ୱରାନ୍ୱିତ କରାନଯିବ, ତାହେଲେ ଜମାକାରୀମାନେ ନିର୍ବାଚନ ପୂର୍ବରୁ ପଇସା ପାଇବା ନିଶ୍ଚିତ ଭାବରେ କଷ୍ଟକର ହେବ ଏବଂ ସେ ପ୍ରତିଶ୍ରୁତିରେ ସୀମିତ ରହିଯିବ। ତେଣୁ ଆମର ନିବେଦନ ହେଉଛି ସରକାରଙ୍କୁ, ସରକାର କେବଳ କମିଶନ ନିଯୁକ୍ତି ଦେଇଦେଲେ ହେବ ନାହିଁ। କମିଶନକୁ ଏଫେକ୍ଟିଭଲି କାମ କରିବା ପାଇଁ ହେଲେ adequate number of staff, adequate ଇଏ ଟୁଲ୍ସ ଆଣ୍ଡ ମେକାନିଜମ୍ ତାଙ୍କୁ ଦେବା ଦରକାର। ଏବେ ପର୍ଯ୍ୟନ୍ତ ଯାହା ଆମେ ସେଦିନ କମିଶନ ଅଫିସରେ ଦେଖିଲୁ ବାସ୍ତବତା, ଏ ଯେଉଁ ଡିଜିଟାଲାଇଜେସନ୍ କରାଯାଏ, ସେ କେଉଁ କମ୍ପାନୀକୁ ଦେବେ, ତାଙ୍କର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସେ ତା ନାଁରେ ବାହାନା ନେଇକି ସମୟ ନେଇନେବେ। ତେଣୁ ଆମ ନିବେଦନ ସରକାରଙ୍କୁ, ତଦନ୍ତ କମିଶନକୁ ନିଯୁକ୍ତି ଦେଲେ ଠିକ୍ ଅଛି, ତାଙ୍କ କାର୍ଯ୍ୟକାଳ ବଢ଼ାଇବା ଆବଶ୍ୟକ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସେଟା ଠିକ୍ ଅଛି, କିନ୍ତୁ ତାକୁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ମଧ୍ୟ ଦେବା ଦରକାର। ୱାର୍ ଫୁଟିଂରେ ତାକୁ ଯାଞ୍ଚ କରେଇକି ଜମାକାରୀମାନଙ୍କ ନାମ ସୁପାରିଶ କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ।
ଏବଂ ଶ୍ରୀଯୁକ୍ତ ଜୟନ୍ତ ଦାସ, 2013 ଜୁଲାଇରେ ପ୍ରଥମ କମିଶନ ଗଠନ ହୋଇଥିଲା, 2019 ଆସିଗଲାଣି, ପ୍ରାୟ 5.5 ବର୍ଷ ପରେ ଆପଣଙ୍କୁ ଲାଗୁଛି ସରକାର ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ତତ୍ପରତା ପ୍ରକାଶ କରିଛନ୍ତି କି? ଯଦି କରିଛନ୍ତି, ଏପର୍ଯ୍ୟନ୍ତ ଜମାକାରୀଙ୍କୁ ତ ଚିହ୍ନଟ କରାଯାଇ ପାରିନାହିଁ।
ସରକାର ବିଭିନ୍ନ ସମୟରେ କାଳକ୍ଷେପଣ ସମୟ ନେଇଛନ୍ତି। ବିଭିନ୍ନ ସମୟରେ ଆମେ from the day one of movement ଆମେ ପ୍ରଥମରୁ କହିଛୁ ଯେ ଜମାକାରୀମାନଙ୍କୁ ତହସିଲ ଜରିଆରେ ତୁମେ ଚିହ୍ନଟ କରିପାରିବ। ଆମେ ଆକୁ ରାଜନୈତିକ ଅଭିଯୋଗ ଆଣିନଥିଲୁ। ଆମେ ଆଣିଥିଲୁ ଏଇ ଯେଉଁ ମାସିଭ ସ୍କେଲରେ ଲୋକଙ୍କର ଯାଇଛି ପଇସା ବୁଡ଼ିଛି, ୟାକୁ ଯଦି ଗୋଟେ ଜାତୀୟ ବିପତ୍ତି ଭଳି ଧରାଯାଏ, ତାହେଲେ ସମସ୍ତ ବିପତ୍ତିକୁ ଚିହ୍ନଟ କରିବାର ଅଧିକାରୀ ହେଉଛନ୍ତି କିଏ? ରାଜସ୍ୱ ମେକାନିଜମ, ତହସିଲଦାର, ଆର୍ଆଇ, ଏମାନେ ଯାଇକି ଚିହ୍ନଟ କରନ୍ତି। ସିଏ ମଲ୍ଟିଫେସେଟେଡ୍ ଡ୍ୟାମେଜ୍ ଯେଉଁଟା ହେଉଛି ମହାବାତ୍ୟା ହଉ, ଫାଇଲିନ୍ ହଉ, ହୁଡହୁଡ ହଉ, ସବୁଥିରେ ତହସିଲ ଯାଇକି ଆକଳନ କରେ କାହାର କେତେ କ୍ଷତି ହେଇଛି, କି ପ୍ରକାରର କ୍ଷତି ହେଇଛି। ଇଏ ତ ଏକମୁଖୀ କ୍ଷତି, କମ୍ପାନୀ ପଇସା ନେଇଛି, ପ୍ରମାଣ ଅଛି ଜମାକାରୀ ପାଖର। ଯଦି ତହସିଲକୁ ପ୍ରଥମରୁ ଦାୟିତ୍ୱ ଦେଇଥାନ୍ତେ, ତାହେଲେ ଇଏ ଚିହ୍ନଟ ପ୍ରକ୍ରିୟା ମାତ୍ର ମାସକ ଭିତରେ ଓଡ଼ିଶା ସାରାର 50-55 ଲକ୍ଷ ପରିବାର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ମାସକ ଭିତରେ ଚିହ୍ନଟ କରାଯାଇ ପାରିଥାନ୍ତା। ସରକାରଙ୍କର ଏଇ ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥା, ଯେଉଁ ଆଇଏଏସ୍ ମାନେ ବସୁଛନ୍ତି, ଅର୍ଥ ସଚିବ ହୁଅନ୍ତୁ, ମୁଖ୍ୟ ସଚିବ ହୁଅନ୍ତୁ, ଇଏ ଯେଉଁ ଢଙ୍ଗରେ ନେଉଛନ୍ତି, ଏପରିକି କମିଶନ ଚାହିଁଲେ ବି ଠିକ୍ ସମୟରେ କାମ କରିବା ତାକୁ ବ୍ୟବସ୍ଥା କରାଉନାହାନ୍ତି। ତେଣୁ ସରକାର ଜାଣି ଶୁଣିକି ୟାକୁ ଗୋଟେ ବିଳମ୍ବିତ ପ୍ରକ୍ରିୟାରେ ନେଉଛନ୍ତି। ଏପରିକି ଏଭଳି ଅବସ୍ଥା ଆସିଲାଣି 5 ବର୍ଷ ପରେ କିଛି ଜମାକାରୀ ତାଙ୍କର କାଗଜପତ୍ର, ଯେଉଁମାନେ ଗରିବ ଲୋକ, ତାଙ୍କର ଯେଉଁ ପ୍ରମାଣପତ୍ର ଥିଲା, ପ୍ରମାଣପତ୍ର ବେଶ କିଛି ଲୋକ ହଜେଇ ଦେଇଛନ୍ତି କିଛି କମ୍ପାନୀ।
ଅର୍ଥାତ୍ ଆପଣଙ୍କ ଆନ୍ଦୋଳନ ଉପରେ ମଧ୍ୟ ଜମାକାରୀ ବିଶ୍ୱାସ କରୁନାହାନ୍ତି ଯେ ଜୟନ୍ତ ଦାସଙ୍କ ନେତୃତ୍ୱରେ ଆମକୁ ଆଉ ନ୍ୟାୟ ମିଳିପାରିବନି।
ଜମାକାରୀମାନଙ୍କର ବିଶ୍ୱାସ ଅଛି ନ ଅଛି ସେଟା ଇତିହାସ କହିବ। କାହିଁକି ନା 5 ବର୍ଷ ଭିତରେ 8 ଲକ୍ଷ 9 ଲକ୍ଷ ଲୋକ ଆନ୍ଦୋଳନରେ ଭାଗ ନେଇଛନ୍ତି। ଏ ଆନ୍ଦୋଳନର ବିକଳ୍ପ ଆନ୍ଦୋଳନ ଅନ୍ୟ କୋଉଠି ଅଛି ନ ଅଛି, ସେଟା ଆପଣମାନେ ସାର୍ଟିଫିକେଟ ଦେବେ।
5 ବର୍ଷ ଧରି ଆପଣ 8-9 ଲକ୍ଷ ଲୋକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ହଲୁନାହାନ୍ତି।
ସେ ସାର୍ଟିଫିକେଟ ଆମେ ନେବୁ ନାହିଁ। ଆନ୍ଦୋଳନକୁ ଦବେଇ ଦେବା ପାଇଁ ବହୁ ଉଦ୍ୟମ କଲେ ବି ସୁଦ୍ଧା ମୁଁ କେବଳ ଅନ୍ୟାୟ କରିବି ଯଦି କେବଳ ହେଉଛି ଗୋଟିଏ ଦଳକୁ କହିବି। ଉଭୟ ଦିଲ୍ଲୀ ଶାସକ ଦଳ, ଭୁବନେଶ୍ୱର ଶାସକ ଦଳ, ଇଏ ଉଭୟ ବିଭିନ୍ନ ସମୟରେ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଉଦ୍ୟମ କଲେ ବି ସୁଦ୍ଧା ସମସ୍ତ ଦଳ ଆମ ମଞ୍ଚ ଉପରେ ଯେତେବେଳେ ଆସିଛନ୍ତି, ସିଏ ଜମାକାରୀମାନଙ୍କ ସପକ୍ଷରେ କହିବାକୁ ମଜବୁର ହେଇଛନ୍ତି। କାହିଁକି ନା ଏତେ ସଂଖ୍ୟକ ଜମାକାରୀ କ୍ଷତିଗ୍ରସ୍ତ ହେଇଛନ୍ତି। ଜମାକାରୀଙ୍କ ବିରୁଦ୍ଧରେ ଯିଏ ଅତୀତରେ କହୁଥିଲେ, ଆଜି ସିଏ ଆସିକି ମଞ୍ଚରେ ଭାଷଣ ଦେଉଛନ୍ତି ମଧ୍ୟ ଜମାକାରୀମାନଙ୍କ ସପକ୍ଷରେ। ଇଏ ହେଉଛି ଅବସ୍ଥା। ଇଏ ଅବସ୍ଥା ଥିଲାବେଳେ ଆମର ଉଦ୍ବେଗ ହେଉଛି ୟାକୁ ରାଜନୈତିକ ଭାବରେ ନ ନେଇକି ଆମେ ଆନ୍ଦୋଳନଟାକୁ ଠିକ ବାଟରେ ଚଲେଇଛୁ ବୋଲି। ଏ ଯୋଉ ଜଗତୀକରଣ ଅର୍ଥନୀତିରେ ଲୁଟ୍ ବ୍ୟବସ୍ଥା ଯୋଉ ହେଇଛି।
ଶ୍ରୀଯୁକ୍ତ ଜୟନ୍ତ ଦାସ, 10,000 ସଦସ୍ୟ ବିଶିଷ୍ଟ ଗୋଷ୍ଠୀ ଆସିକି ବା 10,000 ସଦସ୍ୟ ବିଶିଷ୍ଟ ଗ୍ରୁପ ଆସିକି ନିଜ ଦାବି ହାସଲ କରୁଛନ୍ତି। ଆପଣ କହୁଛନ୍ତି 50 ଲକ୍ଷ ଜମାକାରୀ ଅଛନ୍ତି, ଆପଣ 5 ବର୍ଷ 6 ବର୍ଷ ଧରି ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ କରିପାରୁନାହାନ୍ତି। ତାହେଲେ ଆପଣଙ୍କ ଦାବିରେ ବୋଧେ ଯଥାର୍ଥତା ନାହିଁ ବା ଆପଣଙ୍କ ନେତୃତ୍ୱ ମଧ୍ୟ ସେତିକି ଷ୍ଟ୍ରଙ୍ଗ।
ଦାବିର ଯଥାର୍ଥତା ଅଛି ବୋଲି
ତାହେଲେ ନେତୃତ୍ୱ ଷ୍ଟ୍ରଙ୍ଗ।
ଜମାକାରୀ ମାନେ ଆଜି ମଧ୍ୟ ଲାଗିକି ରହିଛନ୍ତି ଏବଂ ସରକାର ମଜବୁର ହେଇଛନ୍ତି ପଇସା ଦେବା ପାଇଁ ଆରମ୍ଭ କରିବାକୁ।
ଓକେ, ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଜାଣିବାକୁ ଚାହିଁବୁ ଯେ ଯେଉଁ କ୍ଷତିଗ୍ରସ୍ତ ମାନେ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, କୁହାଯାଉଛି ସେଇ ରିଜନରୁ, ସେଇ ଅଞ୍ଚଳରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ତ ସେମାନଙ୍କର ଆଶା ଜାଗ୍ରତ ହୋଇଛି? କମ୍ ସେ କମ୍ କମିଶନ ଏକ ମାସ ଅବଧି ବୃଦ୍ଧି କରିବା ସହିତ ସେମାନଙ୍କ ମଧ୍ୟରେ କିଛି ଆଶା ଜାଗ୍ରତ ହୋଇଛି କି ଯେ ସେମାନେ ପଇସା ଫେରି ପାଆନ୍ତି, ନା କେବଳ ଗୋଟେ ଭେଳିକି ବୋଲି ସେମାନେ ଆଲୋଚନା କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ନିହାତି ଯେଉଁ କଥା ଆପଣ ପଚାରୁଛନ୍ତି ଯେ ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଯେଉଁ ତାଙ୍କର ଅବଧି ବୃଦ୍ଧି କରିଛନ୍ତି, ଅର୍ଥାତ୍ ଏଇ ଯେଉଁ ଆଫିଡେଭିଟ୍, ଯେଉଁ ସାକ୍ଷ୍ୟ ଗ୍ରହଣ କରୁଛନ୍ତି, ଯାହା ପୂର୍ବରୁ ଥିଲା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, ତାକୁ ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଆଗରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ଏଇ ଯେଉଁ ମାସେ ଭିତରେ ଯେହେତୁ ଅଧିକ ଲୋକ ଆବେଦନ କରିପାରିବେ ସାକ୍ଷ୍ୟ, ତାକୁ ନେଇକିନା ଯେଉଁ ଲାଭ ହେବା କଥା କୁହାଯାଉଛି, ପ୍ରକୃତରେ ଯେଉଁମାନେ ଜମାକାରୀ, ଯେଉଁମାନେ ଟଙ୍କା ହରାଇଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କହୁଥିଲେ ଯେ ସିସୋରରେ ଆପଣଙ୍କ ଟଙ୍କା ହରାଇଛନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ ଆବେଦନ କରିଥିଲେ ଯେ ଯେହେତୁ ଆପଣଙ୍କ ଟଙ୍କା ଫେରି ପାଇବା ପାଇଁ ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ବସିଥିଲା, ସେଥିରେ ମଧ୍ୟ ଆପଣ ସାକ୍ଷ୍ୟ ଦେଇଥିଲେ ଯେ ପ୍ରକୃତରେ ଆପଣଙ୍କୁ ଆଶା ଉଜ୍ଜଳ ହେଉଛି ଯେ ଆହୁରି ଗୋଟେ ମାସ ବୃଦ୍ଧି କରାଗଲା, ଆ ଦ୍ୱାରା ଆହୁରି ଅଧିକ ଲୋକ ଆବେଦନ କରିବେ, ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ସେମାନେ ଲାଭବାନ ହେବେ। ଆପଣ କ'ଣ ଭାବୁଛନ୍ତି?
ନା, ମୁଁ ଏଇ ଜିନିଷକୁ ଏକମତ ନୁହେଁ। କାରଣ ଏକମତ ଏଇପାଇଁ ନୁହେଁ ଯେ ଅଲରେଡ଼ି ଥରେ ପାତ୍ର କମିଶନରେ ଆମେ ଅଲରେଡ଼ି ଆପ୍ଲାଏ କରିଥିଲୁ। କଲା ପରେ ଆଜି ବୋଧେ ପାଖାପାଖି 4 ବର୍ଷ, 4.5, ମାନେ 4 ବର୍ଷରୁ ଅଧିକ ସମୟ ଚାଲିଗଲାଣି। ପୁଣି ଏମ୍ ଏମ୍ ଦାସ କମିଶନ ଆସିଲେ, ସେ ତାଙ୍କର ଡେଥ୍ ପରେ ଏମ୍ ଏମ୍ ଦାସ କମିଶନ କିଛି ଦିନ ପରେ ପ୍ରଚାର କଲେ ଯେ ଲୋକଙ୍କୁ ଯେ ହଁ, ଆମେ କିଛି ପଇସା 2 ଲକ୍ଷ ଲୋକଙ୍କୁ ଦେଇସାରିଲୁଣି। କିନ୍ତୁ ଆମେ କାହିଁ ଆମ ବାଲେଶ୍ୱର ଜିଲ୍ଲାରେ କେଉଁଠି ବା କେଉଁଠି ଗୋଟେ ପ୍ରେସ୍ ଇସ୍ତାହାର ହେଇକି ବାହାରିଛି ଯେ ସରକାର ଦେଖେଇଛନ୍ତି ଯେ ଲୋକ କିଛି ପଇସା ପାଇଛନ୍ତି, କାହିଁ ଆମେ କାହିଁ ଜାଣିନୁ? ଇଭିନ୍ ଫଲାନା ଫଲାନା ଚେକ୍ ନମ୍ବର ସହ ଲୋକ ପଇସା ପାଇଛନ୍ତି, ଆମେ କେଉଁଠି ଦେଖିନୁ।
କିନ୍ତୁ ଆପଣ ଆଫିଡେଭିଟ୍ ଦେଇସାରିଛନ୍ତି।
କିନ୍ତୁ ଆମେ ଆଫିଡେଭିଟ୍ ପାତ୍ର କମିଶନରେ ଦେଇଥିଲୁ। ପୁଣି ଏବେ ଯେଉଁ ପୁଣି ବାହାରିଲା ଆଉ ଥରେ ପୁଣି ଏଗେନ୍ ଆମେ ମିଳିତ ମଞ୍ଚ, ଯେଉଁଟା ଆମର ଜୟନ୍ତ ଭାଇଙ୍କ ନେତୃତ୍ୱରେ ଯେଉଁ ମିଳିତ ମଞ୍ଚ ଚାଲିଛି, ସେ ମଞ୍ଚ ଥ୍ରୋରେ ପୁଣି ଆମେ ଆଉ ଥରେ ଯାଇ ପୁଣି 31 ତାରିଖ ଦିନ ତାଙ୍କୁ ପୁଣି ଆଉ ଥରେ ନେଇକି ଏମ୍ ଏମ୍ ଦାସକୁ ପୁଣି ଆଉ ଥରେ ଦେଇଛୁ ଗୋଟେ ଗ୍ରୁପରେ ଯେ ବିଲୋ 10,000 ଲୋକ ପାଆନ୍ତୁ ବୋଲି ଆମେ ଚାହୁଁଛୁ, ସେଇପାଇଁ ଆମେ ଦେଇଦେଇଛୁ। ପୁଣି 10,000 ଉପରକୁ ଯେଉଁଟା, ସେଟା ପାଇଁ ସେମାନେ ତାଙ୍କର କ'ଣ କରିବେ ସେ ବ୍ୟବସ୍ଥା ସେ କରିବେ। କିନ୍ତୁ ମୋତେ ଲାଗୁଛି ଯେ ଏଇ ଯେଉଁ ପୁଣି ଏକ ମାସ ଆଉ ଥରେ ବଢ଼େଇଲେ, ଏମିତି ଯଦି ବଢ଼େଇ ଚାଲିବେ ଯେ ଆପଣ ଭାବୁଛନ୍ତି ଯେ ମୁଁ କାହିଁ ଭାବୁନି ଯେ ଏହା ଦ୍ୱାରା କିଛି ସୁଫଳ ରେଜଲ୍ଟ ହେବ, କାରଣ ଆଜି ପର୍ଯ୍ୟନ୍ତ ଲୋକ ପଇସା ପାଇବା ଆମେ କାହିଁ ନଜିରରେ ଆସିନାହିଁ।
ଆ ଦ୍ୱାରା କିଛି ସୁଫଳ ମିଳିବନି, ଆପଣ କ'ଣ ଭାବୁଛନ୍ତି?
ରଶ୍ମି ବାବୁ, ଯେ ଘଟଣା ହେଉଛି ଯେଉଁ ଏମ୍ ଏମ୍ ଦାସ କମିଶନଙ୍କ କଥା କହୁଛନ୍ତି, ଆପଣଙ୍କ ମନେ ବୋଧହୁଏ ସଠିକ୍ ଭାବରେ ଯଦି ମୁଁ ମନେ ପକାଇଦେବି ଯେ ଏମ୍ ଏମ୍ ଦାସ ଥରେ କୋଉ କୋଉ କହିଦେଇଥିଲେ ଯେ ଲୋକମାନେ କାହିଁକି ବ୍ୟାଙ୍କ ଛାଡ଼ିକି ଅନ୍ୟ ଜାଗାରେ ଟଙ୍କା ରଖୁଛନ୍ତି, ଚିଟ୍ ଫଣ୍ଡରେ କାହିଁକି, ସେଥିପାଇଁ ଗୋଟେ ସମଗ୍ର ରାଜ୍ୟରେ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ହେଲା। ଏଇଟା
ବର୍ତ୍ତମାନ ଯେଉଁ ସମୟସୀମା ବୃଦ୍ଧି ହେଲା, ଆ ଦ୍ୱାରା ଅଧିକ ସାକ୍ଷ୍ୟ ଆସିବ ଏବଂ ଯେଉଁମାନେ ଜମାକାରୀ ସେମାନେ ତାଙ୍କ ଟଙ୍କା ଫେରି ପାଇବା ପାଇଁ ସୁଯୋଗ ସୃଷ୍ଟି ହେଲା କି?
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଚାଲ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ସିସୋର ଏସୋର ଏ କମ୍ପାନୀକୁ ଯେଉଁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟ୍ରିନା କୈଫ, ଲୋକଙ୍କ ମନ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା ଯେ ଇଏ ହେଉଛି ସରକାରୀ କଥା। ଆପଣଙ୍କୁ ମୁଁ ଆହୁରି ମନେ ପକାଇ ଦେବା ପାଇଁ ଚାହୁଁଛି, ବାଲେଶ୍ୱର ଜଣେ ଏସ୍ପି ସେ ଗ୍ରୀନ୍ ରେର ଟି ସାର୍ଟ ନେଇକି ଏଠି ଗଣଦୌଡ଼ କରେଇଲେ।
ଆଚ୍ଛା, ଟିକେ ଖାଲି ଅଟକିବା ପାଇଁ ଚାହିଁବି, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ସମୟସୀମା ବୃଦ୍ଧି ହେଲା, ଆ ଦ୍ୱାରା ଜମାକାରୀମାନେ ଲାଭ ପାଇବେ କି ପାଇବେନି?
ଦେଖନ୍ତୁ, ଯଦି ଜମାକାରୀ ବାଲାଙ୍କୁ ଏମାନେ ଲାଭ ଦେବାର ଥିଲା, ଯେତିକି ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ତାଙ୍କୁ ତ ସେମାନେ ଗୋଟେ ପଇସା ଦେଇନାହାନ୍ତି। ତ ଏ ମାସେ କ'ଣ 6 ମାସ ବୃଦ୍ଧି କଲେ ବି କିଛି ଫରକ ପଡ଼ିବନି, କାହିଁକିନା ଆପଣ ଜାଣିଛନ୍ତି ମିଳିତ ମଞ୍ଚରେ ଯେ ଆହ୍ୱାନ ଦେଇଥିଲେ ମୁଖ୍ୟ ଯେ ଆବାହକ, ସିଏ ବର୍ତ୍ତମାନ ସରକାରୀ ଦଳର ଜଣେ ରାଜ୍ୟସଭା ସାଂସଦ। ତ ଆସ୍ତେ ଆସ୍ତେ ମିଳିତ ମଞ୍ଚକୁ ସେମାନେ ମଞ୍ଚକୁ ଦୁର୍ବଳ କରିବା ପାଇଁ ଚାହିଁବେ। ୟା ପରେ ତାଙ୍କ ତଳକୁ ଯିଏ ଅଛନ୍ତି ସିଏ ବି ହୁଏତ ରାଜନୈତିକ ଉଦ୍ଦେଶ୍ୟ ନେଇକି ପୁଣି ସେଇ ଶାସକ ଦଳରେ ଜଏନ୍ କରିବେ। ଏଥିରେ କିଛି।
ଆଜ୍ଞା, ଯେତିକି ଚିହ୍ନଟ ହେଇଛନ୍ତି ତାଙ୍କୁ ଆଗେ ଦେବା ଦରକାର।
ଆପଣଙ୍କର ରିଆକ୍ସନ୍ କ'ଣ ରହିବ, ଶେଷ ପ୍ରତିକ୍ରିୟା?
ନା, ଜଷ୍ଟିସ୍ ଏମ୍ ଏମ୍ ଦାସ ଯେଉଁ ଏକ୍ସଟେନସନ୍ କରିଛନ୍ତି ଯେ ଜମାକାରୀ ଆଉ ଥରେ ଯେଉଁମାନେ ରହିଯାଇଛନ୍ତି ଆପ୍ଲାଏ କରିବା, ଏଟା ବହୁତ ସ୍ୱାଗତଯୋଗ୍ୟ। ତା କାରଣ କମିଶନର କିଛି ବାଦ ପଡ଼ିଥିବା ଲୋକଙ୍କୁ ସୁଯୋଗ ଦେଇଛନ୍ତି। ସମୟ ଭାବରେ ଯେଉଁମାନେ ଚିହ୍ନଟ ହେଇଛନ୍ତି ତାଙ୍କ ପାଇଁ ବି ପ୍ରକ୍ରିୟା ଆରମ୍ଭ କରିବା ଉଚିତ, ପଇସା ଦେବା ବି ଉଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ, କିଛି ଜମାକାରୀ ମଧ୍ୟ ଥିଲେ, କିଛି ବୁଦ୍ଧିଜୀବୀ ମଧ୍ୟ ଥିଲେ ଏବଂ କିଛି ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଥିଲେ, ଯେଉଁ କଥା ସେମାନେ ସୁଚିନ୍ତିତ ମତାମତ ଦେଉଥିଲେ ଯେ ଏହାଦ୍ୱାରା ବିଶେଷ କିଛି ଫଳପ୍ରଦ ହେବ ନାହିଁ। କିନ୍ତୁ ବାରମ୍ବାର
କ୍ଷତିଗ୍ରସ୍ତ ଜମାକାରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ ପଇସା ମିଳିବାକୁ ନେଇ ଏବେ ମଧ୍ୟ ସନ୍ଦିହାନ ଅଛନ୍ତି। ତ କିଏ ତ କହୁଛନ୍ତି ରାଜନୈତିକ ଚାଲ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, କିଛି କ୍ଷତିଗ୍ରସ୍ତ ଜମାକାରୀଙ୍କ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରକୃତରେ ରାଜନୈତିକ ଚାଲ, କାରଣ ଆପଣ କହୁଥିଲେ ଯେ ଫେବୃଆରୀ ସୁଦ୍ଧା ଯଦି ପଇସା ନ ମିଳୁଛି ଆପଣ ରାଜରାସ୍ତାକୁ ଆସିବେ, ବଡ଼ ଧରଣର ଆନ୍ଦୋଳନ କରିବେ। ଠିକ୍ ଫେବୃଆରୀ ପୂର୍ବରୁ ଜାନୁଆରୀ 31 ଯାଏଁ କମିଶନ ଏକ୍ସଟେଣ୍ଡ କରିଛନ୍ତି ସତ୍ୟପାଠ ଦାଖଲ। କେଉଁଠି ନା କେଉଁଠି ଆପଣଙ୍କୁ ରାଜନୈତିକ ଚାଲ ଲାଗୁଛି କି?
ୟା ଭିତରେ ଦୁଇଟା ଦିଗ ଅଛି। ନିଶ୍ଚିତ ଭାବରେ ରାଜନୈତିକ ଚାଲ ଅଛି, ଚାଲ ନାହିଁ କଥା ନୁହେଁ। ଟଙ୍କା ଫେରସ୍ତ ଦେଉଛନ୍ତି ଓଡ଼ିଶା ସରକାର ତାଙ୍କ ଅର୍ଥ ବିଭାଗର ଗୋଟେ ରିଜଲ୍ୟୁସନ୍ ବଳରେ। ସେ ରିଜଲ୍ୟୁସନରେ ସେ କ୍ଷୁଦ୍ର ଆଉ ବୃହତ ନାଁରେ ବିଭାଜିତ କରେଇଛନ୍ତି ଜମାକାରୀଙ୍କୁ। କ୍ଷୁଦ୍ର ଜମାକାରୀଙ୍କୁ ସେ ଦିଅନ୍ତୁ ଆଗେ, ମନା ନାହିଁ, କିନ୍ତୁ ଯେତିକି ଚିହ୍ନଟ କଲେଣି ସେ ଚିହ୍ନଟ ହେଇଥିବା ଲୋକ ସମସ୍ତଙ୍କୁ ଅବିଳମ୍ବେ ଦେଇଦେବା ଦରକାର। ଏଇ ପ୍ରକ୍ରିୟା ଚାଲିଥିବା ଭିତରେ, ଆବେଦନ ପ୍ରକ୍ରିୟା ଚାଲିଥିବା ଭିତରେ ଯେତିକି ଲୋକଙ୍କୁ ଚିହ୍ନଟ କରିଛନ୍ତି ତାଙ୍କୁ ଆଗେ ଦେଇଦିଅନ୍ତୁ। ଇଏ ହେଲା ନମ୍ବର ୱାନ୍।
ଯଦି କିଛି ଲୋକ ଚିହ୍ନଟ କରାଯାଇ ପାରିଛି ତାହେଲେ ଦିଆଯାଉନି କ'ଣ?
ହଁ, ଏବଂ ଏଟା ଜାଣି ଜାଣିକି, କାହିଁକିନା ମୋ ପାଖରେ ଇନଫର୍ମେସନ୍ ଅଛି, ପ୍ରାୟ 30ଟି ଜିଲ୍ଲାର ସମସ୍ତ ତହସିଲ ଜରିଆରେ, ଆର୍ଆଇ ଜରିଆରେ, ଥାନା ମାନଙ୍କ ଜରିଆରେ ଯାଞ୍ଚ ହେଇକି ଏଡିଏମ୍ ମାନଙ୍କ ଜରିଆରେ ଆସି ପହଞ୍ଚି ଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟରେ। ସେ ଟଙ୍କା ରିଲିଜ୍ ହେଇନାହିଁ। ଅଧିକାଂଶ ଜିଲ୍ଲାରେ ଏ ଘଟଣା ଅଭିଯୋଗ ଆସୁଛି। ପ୍ରତିଦିନ କିଛି ଜମାକାରୀ କହୁଛନ୍ତି
ଆତ୍ମବିଶ୍ୱାସ ଅଛି ତ ଯେଉଁ ଅଭିଯୁକ୍ତମାନେ ଚିଟଫଣ୍ଡ ଅଭିଯୋଗରେ ବର୍ତ୍ତମାନ ଜେଲ ଦଣ୍ଡ ଭୋଗୁଛନ୍ତି ସେମାନେ ଜେଲରୁ ଫେରିବା ପୂର୍ବରୁ ଆପଣମାନେ ପଇସା ଫେରି ପାଇବେ ନା ସେମାନେ ଜେଲରୁ ଆରାମସେ ଫେରିବେ ଦଣ୍ଡ କାଟିକି ତାପରେ ମଧ୍ୟ ଆପଣ ରାଜରାସ୍ତାରେ ଏଭଳି ଆନ୍ଦୋଳନ ଆଲୋଚନା କରୁଛନ୍ତି?
ଜେଲରୁ ତ ଜାମିନରେ ଏଇ ଯେଉଁ ଆସ୍ଥାନା ଏପିସୋଡ ଆପଣ ଜାଣିଛନ୍ତି, ସେମାନେ ଗଲାବେଳକୁ ଯାଇଥିଲେ ରାଜନୈତିକ ଟୋପି ପିନ୍ଧିକି ଏବଂ ବାହାରିଲା ବେଳେ ମଧ୍ୟ ରାଜନୈତିକ ଟୋପି ପିନ୍ଧିକି ବାହାରିଛନ୍ତି। ଆସ୍ଥାନା ଏପିସୋଡ ଆପଣ ଜାଣିଛନ୍ତି, ମୁଁ ଆଉ ତାକୁ ବର୍ଣ୍ଣନା କରିକି ଅଛି, ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଆର କଥା ହେଉଛି, ସରକାର ଯେଉଁ କର୍ପସ୍ ଫଣ୍ଡ କଥା କହୁଛନ୍ତି, କର୍ପସ୍ ଫଣ୍ଡ ଯଦିଓ ବଜେଟରେ ଦେଇଥିଲେ 300 କୋଟି ଟଙ୍କା, ସିଏଜି ଅଭିଯୋଗ କଲା ପରେ, ଅବଜେକ୍ସନ କଲା ପରେ ସେ କର୍ପସ୍ ଫଣ୍ଡକୁ ଓଡ଼ିଶା ସରକାର ଓପିଡା ଆଇନ ଭିତ୍ତିରେ ଯେଉଁ ନୋଟିଫିକେସନ କଲେ, କମ୍ପାନୀମାନଙ୍କ ସମ୍ପତ୍ତି ବିକ୍ରୟରୁ ଟଙ୍କା ଆଣିକି ଦେବେ। ଏବଂ ଏ କଥା ହେଇଥିଲା ବେଳେ ବର୍ତ୍ତମାନ ଘଟଣା ହେଉଛି ଇ ବିଡିଂରେ, ଇ ଅକ୍ସନରେ ସୁନାର ଦାମକୁ ମାଟି ଧୂଳି ଦାମରେ ବିକ୍ରି କରାହେଉଛି। ଗୋଟେ କମ୍ପାନୀର ସମ୍ପତ୍ତି ବିକ୍ରି ହେଲା ଦିଗପହଣ୍ଡି ଗଞ୍ଜାମରେ, ବଜାର ଦର ଦାମ ହେଉଛି 6 କୋଟି ଟଙ୍କା ହେବା କଥା, ତାକୁ 32 ଲକ୍ଷ 35 ଲକ୍ଷ ଟଙ୍କା ଦାମରେ ବିକ୍ରି କଲା।
ଆଲୋଚନାକୁ ଆଗକୁ ବଢ଼ିବା। ପୀତାମ୍ବର ଆଚାର୍ଯ୍ୟ, ବିଜେପି ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ଲାଗୁଛି କମିଶନ ଯେଭଳି ଭାବେ ଗୋଟେ ମାସ ଅବଧି ବଢ଼େଇଛନ୍ତି ସତ୍ୟପାଠ ଦାଖଲର, ଯେ ଜମାକାରୀ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନ୍ୟାୟ ମିଳିବ ଏହାଦ୍ୱାରା ପଇସା ଫେରି ପାଇବେ, ଏ ଆଶା ଜାଗ୍ରତ ହେବ?
ଅପୂର୍ବ ବାବୁ, ମୁଁ ପ୍ରଥମେ ଆପଣଙ୍କ ଜରିଆରେ କହି ରଖେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ଲୁଟି ଯୋଜନାର ଏଇଟା ହେଉଛି ସବୁଠୁ ବଡ଼ ସାଂଘାତିକ ଯୋଜନା, ଏଇ ଯୋଉ ଚିଟ୍ ଫଣ୍ଡ। ଆପଣ ଦେଖନ୍ତୁ ଇଏ କେମିତି ଭେଳିକି ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ। ସିସୋର ପଇସା କାହାର, କାହା ପାଖରେ ଅଛି? ଅର୍ଥତତ୍ତ୍ୱର ପଇସା କାହା ପାଖରେ ଅଛି? ସେ ଯୋଉ ଗ୍ରୀନ ରେଡ୍ ଇନଫ୍ରା ଏଇଭଳି ଅନେକ ଗୁଡ଼ିଏ ବଡ଼ ବଡ଼ ଚିଟ୍ ଫଣ୍ଡ ସଂସ୍ଥାରୁ ପାଜେରୋ ଗାଡ଼ି, ମର୍ସିଡିଜ ଗାଡ଼ି କୋଉ ନେତାମାନେ ଚଢ଼ିଲେ? ଏଇ ଯୋଉ ତ୍ରିଶୁଳିଆ ଛକରେ ଗୋଟେ ଡିଅନ ପ୍ରପର୍ଟି ପାଖାପାଖି 200 କୋଟି ଟଙ୍କାର।
କିନ୍ତୁ ଜୟନ୍ତ ଦାସ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବିଜେପି ମଧ୍ୟ ସପୋର୍ଟ କରୁନି ଯେ ଏଭଳି ସହଯୋଗ କରିବା କଥା, କୌଣସି ରାଜନୈତିକ ଦଳର ଇଚ୍ଛା ଶକ୍ତି ନାହିଁ।
ବିଜେପି କେମିତି ସପୋର୍ଟ କରିବ ଆଜ୍ଞା? ବିଜେପି କଣ
ଆପଣ କ୍ଷତିଗ୍ରସ୍ତ ଜମାକାରୀଙ୍କ ସାଥିରେ ଅଛନ୍ତି ନା ନାହାନ୍ତି?
କିଏ କହିଲା? ତାଙ୍କ ସହିତ ଭଲ ଭାବେ ଅଛୁ। ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ପରିସଂଖ୍ୟାନ ଦଉଛି। ଗରିବ ଟିକସ ଦାତାଙ୍କ ଅର୍ଥରୁ 300 କୋଟି ଟଙ୍କାର କର୍ପସ ଫଣ୍ଡ କଲେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ପାଖାପାଖି 13 ଲକ୍ଷ ଜମାକାରୀ, କ୍ଷୁଦ୍ର ଜମାକାରୀ, ମଧ୍ୟମ ଜମାକାରୀ ଦାସ କମିଶନ ପାଖରେ ତାଙ୍କର ସତ୍ୟପାଠ କରି ଫେରସ୍ତ ମାଗୁଛନ୍ତି ଟଙ୍କା। ଆପଣ ଯଦି ସାଧାରଣ ଗଣିତରେ ହିସାବ କରିବେ, ମୁଣ୍ଡ ପିଛା ମାତ୍ର 2300 ଟଙ୍କା ପଡୁଛି। 13 ଲକ୍ଷ ଜମାକାରୀଙ୍କୁ ଯଦି ସେ 300 କୋଟିରୁ ଫେରସ୍ତ ଦିଆଯିବ। ଆଉ ଏ ଯୋଉ ଚିଟ୍ ଫଣ୍ଡ ସଂସ୍ଥାର ମାଲିକମାନେ ଜେଲ ସଢୁଛନ୍ତି, କିଛି ବିଜେଡି ନେତା ବି ଜେଲ ଯାଇ ଆସିଲେଣି, ତାଙ୍କ ସମସ୍ତଙ୍କ ସମ୍ପତ୍ତି ବିକ୍ରି କଲେ ବି ଆଜ୍ଞା ଏମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ବି ଫେରସ୍ତ ମିଳିବନି। ଓଡ଼ିଶାବାସୀଙ୍କୁ ଲୁଟି ଲୁଣ୍ଠନ କରି ଗରିବ ଲୋକଙ୍କର ଲହୁ ଲୁହର ପଇସାକୁ ମୁଖ୍ୟମନ୍ତ୍ରୀ ଯୋଉ ଖାଇଛନ୍ତି, 15 ଲକ୍ଷ ଜମାକାରୀ ଆଜି ରାସ୍ତାରେ ବୁଲୁଛନ୍ତି, ତାର ଜବାବ ମାଗିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମୌନ ବ୍ରତରୁ ବାହାରି ଆସି ଏ ଜମାକାରୀଙ୍କୁ ଜବାବ ଦେବା।
ଓକେ, ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ଆଚାର୍ଯ୍ୟ, ବିଜେପି ମୁଖପାତ୍ର, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି ନା କରୁନାହିଁ?
ନାଇଁ, କମିଶନର ନିଷ୍ପତ୍ତି ନିଶ୍ଚିତ ଭାବରେ ଯୋଉ ଜମାକାରୀଙ୍କ ସପକ୍ଷରେ ଯିବା କଥା ସିଏ ଯାଉନାହିଁ। ଲକ୍ଷ ଲକ୍ଷ ଜମାକାରୀ ଏବେ ବି ଅପେକ୍ଷା କରିଛନ୍ତି କମିଶନରଙ୍କ ନିଷ୍ପତ୍ତିରେ। କମିଶନର ସେମାନଙ୍କୁ ଡିସ୍ପୋଜ ଅଫ କରିବା ପାଇଁ ଅକ୍ଷମ। କାରଣ ଜାଣିଶୁଣି ଶାସକ ଦଳ ଏବଂ ବିଜୁ ଜନତା ଦଳର ଯୋଉ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଚିଟଫଣ୍ଡ ଅର୍ଥରୁ ଯୋଉମାନେ ନେଇକି ଗଲାଥର ନିର୍ବାଚନ ଲଢିଥିଲେ, ତାଙ୍କ ଭିତରୁ କେତେକ ଜେଲରେ ଅଛନ୍ତି, କେତେକ ଜେଲରୁ ବାହାରିଲେଣି।
କିନ୍ତୁ କଂଗ୍ରେସ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ସହିତ ଯାଇ କେବେ ବଡ଼ ଧରଣର ଆନ୍ଦୋଳନ କରିଛି କି?
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ କମିଶନଙ୍କର କୌଣସି ରେକମେଣ୍ଡେସନ ନାହିଁ।
ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି କି? ଜୟନ୍ତ ଦାସ କହୁଥିଲେ ଯେ କୌଣସି ରାଜନୈତିକ ଦଳର ଇଚ୍ଛା ଶକ୍ତି ନାହିଁ, ଯେହେତୁ ଉଣାଧିକେ ସବୁ ରାଜନୈତିକ ଦଳର ନେତା ଚିଟଫଣ୍ଡ ଏଥିରେ ଫସିଛନ୍ତି।
ଏଠି କାହାର ଶାସକ ଦଳ ଏଥିପାଇଁ ପ୍ରମୁଖ ଦାୟୀ ଏବଂ ତାଙ୍କରି ପ୍ରୋତ୍ସାହନରେ ଚିଟଫଣ୍ଡ ବ୍ୟବସାୟ ଚାଲିଥିଲା। ଆମେ ଯିଏ ଦଳର ଯୋଉ ଦଳର ଲୋକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। କାର୍ଯ୍ୟାନୁଷ୍ଠାନ କାହିଁକି ବିଳମ୍ବିତ ହଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ପ୍ରଧାନମନ୍ତ୍ରୀ ସିବିଆଇ କୁ କାହିଁକି କମେଇ ଦେଇଛନ୍ତି? ସିବିଆଇ ଯୋଉ କାମ କରିବା କଥା କାହିଁକି ଚୁପ୍ ହେଇକି ବସିଛନ୍ତି? ଏବଂ ରାଜନୀତିର ଶିକାର ହଉଛନ୍ତି ଚିଟଫଣ୍ଡର ଜମାକାରୀ ମାନେ, ନିରୀହ ଜମାକାରୀ ମାନେ। ତାଙ୍କ ଅର୍ଥ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଫେରିବାର ସେ ବିଶ୍ୱାସ ଆଉ ରଖିପାରୁନାହାନ୍ତି। ଇଏ କମିଶନ ଗୋଟିଏ ପ୍ରହସନ, ତାଙ୍କୁ ପ୍ରବୋଧନା।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ, ଏଆଇସିସି ସମ୍ପାଦକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ପୀତାମ୍ବର ଆଚାର୍ଯ୍ୟ ଏବଂ ଶରତ ରାଉତ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି, କ୍ଷତିଗ୍ରସ୍ତ ଜମାକାରୀ କିଭଳି ଟଙ୍କା ଫେରି ପାଇବେ। ପ୍ରକୃତରେ ବିରୋଧୀ ଦଳମାନେ କ'ଣ ଆପଣମାନଙ୍କୁ ସେଭଳି ସହଯୋଗ କରୁଛନ୍ତି ବା ଆନ୍ଦୋଳନରେ ସେଭଳି ପ୍ରମୁଖ ଦାୟିତ୍ୱ ଭୂମିକା ନେଉଛନ୍ତି ଯେଭଳି ଆପଣ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବେ କମ୍ ସେ କମ୍?
ଆମ ଆନ୍ଦୋଳନର ବିଭିନ୍ନ କ୍ରସ୍ ରୋଡ଼ରେ ଆମେ ସବୁ ରାଜନୈତିକ ଦଳକୁ ସାମିଲ କରେଇଛୁ।
ହଁ,
ଆମ ସହିତ ଯେଉଁମାନେ ପାରମ୍ପରିକ ଭାବରେ ରହିଆସିଛନ୍ତି, ଯେଉଁମାନେ ପ୍ରମୁଖ ଭୂମିକା ନେବା କଥା, ବିଶେଷ କରି କେନ୍ଦ୍ର ସରକାରର, କାହିଁକିନା କେନ୍ଦ୍ରୀୟ ଆଇନ ଭିତ୍ତିରେ ଏ ଠକାମିର ସୂତ୍ରପାତ ହେଇଥିଲା। ରାଜ୍ୟର ଯେଉଁ ଆଇନଟାକୁ ବ୍ୟବହାର କରିଥିଲେ SHG cooperative ଆଇନ, ସେ ଆଇନଟାକୁ ଇଏ ରିପିଲ୍ କରିଦେଲେ ଏବଂ ତାକୁ ପୋଛି ପକାଇବା ପାଇଁ ଚେଷ୍ଟା କଲେ। ତେଣୁ ମୁଖ୍ୟତଃ ଦୁଇ ଶାସକ ଗୋଷ୍ଠୀ, ଓଡ଼ିଶାର ଶାସକ ବର୍ଗ, ଦିଲ୍ଲୀର ଶାସକ, କେନ୍ଦ୍ରର ଶାସକ ବର୍ଗ, ଏମାନଙ୍କ ତରଫରୁ ଯେଉଁ ତତ୍ପରତା ରହିବା କଥା, ତତ୍ପରତାରେ ଅବହେଳା ନିଶ୍ଚିତ ଭାବରେ ଗୁରୁତର ଅବହେଳା ଦେଖାଦେଇଛି। ଏବଂ ଆମେ ଶେଷ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର ଯେଉଁ କମିଟମେଣ୍ଟ ଥିଲା ଯେ ଆମେ ଟଙ୍କା ଫେରେଇବୁ, ଟଙ୍କା ଯଦି ନ ଫେରେଇବେ, ଯେଉଁ ଜମାକାରୀମାନେ ତାଙ୍କ କାଗଜ ନେଇକି ପ୍ରମାଣ ବାର ବାର କରିକି ଦେଇଛନ୍ତି ତଦନ୍ତ କମିଶନଙ୍କ ପାଖରେ, ଫେବୃଆରୀ ମାସ ବେଳକୁ ଫେରସ୍ତ ପ୍ରକ୍ରିୟା ଯଦି ଚାଲି ନଥିବ ତାହେଲେ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ।
ଆପଣ ଟଙ୍କା ଫେରି ପାଇବେ ବୋଲି କେତେ ପ୍ରତିଶତ ଆଶାବାଦୀ ଅଛନ୍ତି କୁହନ୍ତୁ? ହଁ, ଏଇ ଚେତାବନୀ ଆପଣଙ୍କ ପୁରୁଣା ହେଲାଣି ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣ ପ୍ରତିଥର ଏଭଳି ଚେତାବନୀ ଦେଉଛନ୍ତି, ସରକାରଙ୍କ ଉପରେ କୌଣସି ପ୍ରଭାବ ପଡୁନି।
ଏବଂ ଚେତାବନୀ ନୁହେଁ, ଚେତାବନୀ ନୁହେଁ, ଚେତାବନୀ ନୁହେଁ, ଚେତାବନୀ ନୁହେଁ, ଚେତାବନୀ ନୁହେଁ।
ହଁ
ଉଭୟ ଭୁବନେଶ୍ୱର ଏବଂ ଦିଲ୍ଲୀ ପାଇଁ ଇଏ ଏକ ନୂତନ ବାର୍ତ୍ତା ଦେବ।
ହଁ,
କ୍ରସ୍ ରୋଡରେ ଟ୍ରାଫିକ ପୋଷ୍ଟରେ ଜମାକାରୀମାନେ ରାସ୍ତା ଦେଖେଇଦେବେ, ତମ ଘରକୁ ରାସ୍ତା ଏଇ ବାଟେ। ତେଣୁ ଏ କଥାକୁ ଖିଆଲ ରଖିକି ଉଭୟ ସରକାର ଆଚରଣ ପ୍ରଦର୍ଶନ କରିବା ଦରକାର। ଆମେ ଆଶା ରଖୁଛୁ ଯେ ଯେଭଳି ଓଡ଼ିଶା ସରକାର କର୍ପସ୍ ଫଣ୍ଡ କରିଛନ୍ତି 300 କୋଟିର, କେନ୍ଦ୍ର ସରକାର ମଧ୍ୟ କର୍ପସ୍ ଫଣ୍ଡ କରିବା ଦରକାର।
ଏବଂ ଯେଉଁଗୁଡ଼ିକ ଇଡି ନେଇଛି ପଇସା, ଯେଉଁଗୁଡ଼ିକ ସିବିଆଇ ସିଜ୍ କରିଛି, ସେ ସମ୍ପତ୍ତି ମଧ୍ୟ ଆସିବା ଦରକାର ଏକ୍ସଚେକରକୁ, ଜମାକାରୀମାନଙ୍କୁ ଫେରସ୍ତରେ ବ୍ୟବହାର ହେବା ଦରକାର।
ବିଲକୁଲ, ଜୟନ୍ତ ଦାସ ତ ପୂର୍ବ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ମିଳିବ, ତେବେ କେବେ ମିଳିବ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଉଭୟ ସରକାର ଦାୟିତ୍ୱ
ବହୁତ ବହୁତ ଧନ୍ୟବାଦ ଜୟନ୍ତ ଦାସ, ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ଆବାହକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ସମୟ ସରିଛି, ମିଡ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।